ମୋ ଦେହ ଭଲ ଲାଗୁନାହିଁ, ମାନେ ଆଖି କାଡ଼ ସବୁ କେମିତି ଲାଗିଲାଣି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ନାହିଁ। ମୋତେ କାଲିଠୁ ମୋ ଦେହ ହିଁ ଭଲ ନାହିଁ। ଆଉ ଆସନ୍ତୁ ଦେଖିବା, ବେଶୀ କିଛି କହିବିନି। ଆସନ୍ତୁ ଦେଖିବା ମୋ ବାପା କ'ଣ କରୁଛନ୍ତି। ଗୋଟେ ନୂଆ କାମ କରୁଛନ୍ତି। ମୋ ମାନେ ଏତେ ବର୍ଷ, 21 ବର୍ଷ ପରେ ମୁଁ ଦେଖୁଛି। ଆଉ ଆପଣମାନେ ବି ଦେଖନ୍ତୁ। ମୋ ଭଏସ୍ କିଛି ଶୁଭୁଛି କି ନାହିଁ ମୁଁ ଜାଣିନାହିଁ, ଶୁଭୁଥିବ ପ୍ରାୟ ମୋତେ ଲାଗୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ମୋ ବାପା। ଦେ ବାପା, ଦିନେ ଯେଉଁ କହିଥିଲେ ମନେ ଅଛି ନା? 21 ବର୍ଷ ପରେ ମୁଁ ଦେଖୁଛି ମୋ ବାପା ଗୋଟେ କାମ କରୁଛନ୍ତି, ଏଇ ପଟିଆ ବୁଣା, ପଟିଆ ବୁଣା। ଟିକେ ଅନାଅ, ଟିକେ ଅନାଉନ। କିଏ ମୋବାଇଲ ଲଗାଉଛି ବା? ତମେ ଯୋଉ କଲଣି, ସେ ପଟିଆ ହବ ନା ହେଟା ହଉଛି ସପ ହବ ନା କିସ ହବ, କୁହ ନା ଦେଖିଆ। ମସିଣା। ହଉ ଉଠ, ମୁଁ ଠିକ କରିଦେବି। ଦେଖିବ କେରେ ପଟିଆ କରିଦେବି। ଆଉ ପାରିବନି ନା? ଯେତିକି କରିଛ ସେତିକି ଢେରେ। ମୁଁ ତାକୁ ସାଇଜ କରିଦେମି ରୁହ। ହଁ, ପଟିଆ ବୁଣିବା ଆସନ୍ତୁ। ବର୍ତ୍ତମାନ ମୁଁ ଏଇ ପଟିଆଟିକୁ ବୁଣିବି, ଆଉ ବୁଣି ସାରିଲା ପରେ ଦେଖେଇବି। ଆଉ ଯଦି ହବ, ବର୍ତ୍ତମାନ ଯାଉଛି ମୁଁ ଏଇ ପଟିଆଟିକୁ କମ୍ପ୍ଲିଟ୍ କରିଦିଏ, ଆଉ ତାପରେ ଦେଖିବା କେମିତି ହେଇଛି ପଟିଆଟିକୁ, ଆପଣମାନଙ୍କୁ ଦେଖେଇବି। ଏଇନା ମୋବାଇଲ ଧରତେ କେହି ନାହାନ୍ତି, ନହେଲେ ମୁଁ ଦେଖେଇଥାନ୍ତି, ମୁଁ କେମିତିକା ତାକୁ ସାଇଡ଼୍ କରିଦେଇଥାନ୍ତି। ଆଉ ସେଇଟା କେହି ନାହାନ୍ତି, ତେଣୁ ମୁଁ ଯାଉଛି ନିଜେ ନିଜେ କରିଦିଏ, ତାପରେ ପୁଣି ନିଜେ ନିଜେ ଦେଖେଇଦେବି। ଓକେ। କେଉଁ ଭଳିଆ ତାକୁ ମୁଁ ସାଇଡ଼୍ କରି ମୁଁ ନିଜେ ବି ବୁଝିପାରୁନି। ଇଆଡ଼ୁ ତ ଇଏ ତ ପତ୍ର ତ ସଠିକ୍ ଭାବରେ ବି ପଡ଼ିନାହିଁ। କିସ କରିବା? ପତ୍ର ବି ପଡ଼ିନାହିଁ। ମୋତେ ଲାଗୁଛି ସେଇପଟୁ ବାହାରିବ, ଏଇପଟର ସେଟିଂ ହେବ ମୋତେ ଲାଗୁଛି। କିସ କରାଯିବ କନି? ଏତେ ବଡ଼ ପଟିଆ ନା, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇ ରଙ୍ଗ ପଟିଆ। ମାଲୋ, ସାଇଜ୍ ଫୁଇଜ୍ ହେଇନାହିଁ। ଦେଖିବା କ'ଣ କରୁଛେ। କିଛି ହେଇନାହିଁ, ଖାଲି ଶିର ଦେଇକି ଲାଭ କ'ଣ? ଏ କେଇଠି ତାର ଶିର ଦେବୁ କନି? ମୁଁ ପଟିଆ ବୁଣୁଛି, ତମେ ଯେଉଁ ଖାଉଛ ବସିକି କେଇ ରଙ୍ଗ, ଏଇଟାକୁ କେଇ ରଙ୍ଗ ଦେଖାଯିବ। ଏ ପତ୍ରଟା ଖୋଲିଦେବା। ହଁ, ଏବେ ଦେଖନ୍ତୁ ସାଇଡ଼୍ ହେଲା। ହଁ, ଏଇଟା ଏପଟରୁ ଆଉ ଏପଟରୁ ଦୁଇଟା ବୁଣିଦେବା, ତାପରେ ଏପଟରୁ ଦୁଇଟା ବୁଣିଦେଲେ ହେଇଯିବ। ଆଉ ସେତେବେଳେ ତ ମୁଁ ପଟିଆ ବୁଣିତେ କହିଲି, ଆଉ ପଟିଆ ବି ମାନେ ଖାଲି ସାଇଡ଼୍ କରିଦେଇଛି। ମୋ ଦେହ ଜମା ବି ଭଲ ଲାଗିଲାନି, ଆଉ ମୁଁ ଯାଇକି ଶୋଇ ପଡ଼ିଲି। ମୋ ମା ତାକୁ ବନେଇ ଦେଇଛନ୍ତି ନା କ'ଣ। ଆଉ ମୋ ଦେହ ଭଲ ଲାଗୁନାହିଁ, ମାନେ ଆଖି କାଡ଼ ସବୁ କେମିତି ଲାଗିଲାଣି। ଆଉ ଖାଲି ମୋ ଦେହ ଉପରେ ପୁରା ଜ୍ୱର ବି ପ୍ରବଳ ଆଇଲାଣି। ଏବେ ମୁଁ ବେଶୀ ଶୋଇଲିନି, କାଶ ବି ପ୍ରବଳ ହେଉଛି। କ'ଣ କରିବି? ଯାଉଛି ସେମିତି ସ୍କୁଲ ଯିବି, ଆଉ ଆସିଲେ ଆଉ ଦେଖିବା, ନହେଲେ ଯାଇକି ମେଡ଼ିସିନ ନେଇକି ଆସିବି। ଆଉ ଏବେ ଦେଖନ୍ତୁ, ମୋ ମା କେରେ ତେଲ ମାରି ଦେଇଛନ୍ତି ତେଲ। ମୋ ବାପା ତାଙ୍କର ଟିକେ ମୋତେ ମାଣ୍ଡି ଦେଲେ, ମୋ ମୁଣ୍ଡଟାକୁ ଟିକେ ଘଷିଦେଲେ, ଟିକେ ଭଲ ଲାଗୁଛି ଏବେ। ଆଉ ଯାଉଛି ଏବେ ଟିକେ ବାହାରିକି ପଳେଇବି, ଆଉ ଦେଖିବା ଆସନ୍ତି ପଟିଆଟା କେମିତି ହେଲା। ଇସ୍, କିସ କରିଛି ଏଠି? କ'ଣ ଦେଖୁଛ ବାପା? କ'ଣ ଦେଖୁଛ? କମେଡ଼ି ନା ନା ଏଟା କିସ କାର୍ଟୁନ ନା କ୍ଷୀର? ମୋ କ୍ଷୀର ଖାଇବିନି, କ୍ଷୀର ଖାଇଲା ବେଳେ ମୋ ଦେହ ଭଲ ଅଛି ନା। ଏଇଖିଣି ତ ଗରମ କରିଦେଇ ପିଇ ଦେଇ ପଳେଇବି। ମୁଁ ପୁଣି ଖାଇବିନି ନା।
ଦେଖନ୍ତୁ ପଟିଆଟା କେର ହେଇଛି ଚଟିଆଟା। ମୁଁ କେବଳ ତା ହେଉଛି ପତ୍ରଟା ସାଇଡ଼ କରିଦେନି, ମୋ ମା ତାର ଶିର ମୁଡ଼ି ଦେଇଛି। ସେ ଯେତିକି ହେଲା ସେତିକି, ଆଉ ବାଛୁରୀ ତା ପାଟି ନାହିଁ ନା। ଏଗୁଡ଼ା କେମିତି ମୋ ବାପା ତାଙ୍କର ସବୁ ଭୁଲ ଭାଲ କରିଛନ୍ତି। ଯାହା ହଉ, ପତ୍ର ଗୁଡ଼ା ମୁଁ ତାକୁ ଇଏ କରିଦେନି, ମୋ ମା ତାର ଶିର ମୁଡ଼ି ଦେଇଛି। କେମିତି ଲାଗିଲା? ଆଉ ତ ଦିନ ସାରା ଭିଡ଼ିଓ ବି କରିହେଲାନି, କାହିଁକିନା ଦେହ ତ ପୁରା ଖରାପ ମୋର। ଆଉ ତାପରେ ଆଉ ଏବେ କାଲିକି ବାପା ପଳେଇ ଯିବେ, ସବୁ କାମ କରିଦେଇଛନ୍ତି ସିଏ। ଆଉ ସେଥିପାଇଁ ଏବେ ଟିକେ ରୋଷେଇ କରିବି ବୋଲି ଭାବୁଛି। ଆଉ ତାଙ୍କ ପାଇଁ କାଲି ପଳେଇଯିବେ ବୋଲି ତାଙ୍କ ପାଇଁ ଯାଇକି ଭାବୁଥିଲି ମାଛ ଆଣିବି, ନା ଚିକେନ୍ ନେଇ ଆସିଲି। ଯାଉଛି ଏବେ ଚିକେନ୍ ଟିକେ ରୋଷେଇ କରିଦେବି ଆଉ ବାପା।